ରାଜଧାନୀ ଦିଲ୍ଲୀରେ ପୁଣି ଥରେ ଦିଲ୍ଲୀ ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିଛି ବିଜେପି। ବୟସ୍କ, ବିଧବା ଓ ଦିବ୍ୟାଙ୍ଗ ପିଲାଙ୍କ ପେନ୍ସନ୍ ଅଟକାଇବା ଅଭିଯୋଗ ନେଇ ବିଜେପି ଆପ୍ ସରକାର ବିରୋଧରେ ପୁଣି ବର୍ଷିଛି। ବିଜେପି କର୍ମୀମାନେ ଆପ୍ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ପ୍ଲାକାର୍ଡ ପ୍ରଦର୍ଶନ କରିଛନ୍ତି। ଆସନ୍ତାକାଲି ଉତ୍ତରାଖଣ୍ଡ କେଦାରନାଥରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ସେ ଉତ୍ତରାଖଣ୍ଡ କେଦାରନାଥ ଆସି ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସ୍ଥିତି ପରଖିବେ। ଏହି ଅବସରରେ ସେ କେଦାରନାଥ ମନ୍ଦିର ଆସି ଦର୍ଶନ ସହ ପୂଜା କରିବେ। ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କ ସହ ଯାତ୍ରୀମାନେ ମଧ୍ୟ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି। ଦୁଇଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ମୋଦି। ଏହି ଅବସରରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ସହ ସାକ୍ଷାତ କରିଛନ୍ତି। ଏହାପରେ ଉଭୟ ଦୁଇ ନେତା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ମିଶନ ଲାଇଫ୍ର ଲଞ୍ଚ କରିବା ସହ ଏହି ଅଭିଯାନର ଆରମ୍ଭ କରିଛନ୍ତି। ତିନିଦିନିଆ ଭାରତ ଗସ୍ତରେ ଅଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ତେବେ ବୁଧବାର ଜାତିସଂଘ ମୁଖ୍ୟ କେନ୍ଦ୍ର ବୈଦେଶିକ ମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ବିଜେପିର ଜନସଂକଳ୍ପ ଯାତ୍ରାରେ ଯୋଗ ଦେଇଛନ୍ତି। କଲବୁର୍ଗି ଜିଲ୍ଲାରେ ଏହି ଅବସରରେ ଏକ ଜନସଭାର ଆୟୋଜନ କରାଯାଇଥିଲା। ଆଗକୁ ନିର୍ବାଚନ ଆସୁଥିବା ବେଳେ ରାଜ୍ୟରେ ଏବେ ବିଜେପି ଓ କଂଗ୍ରେସ ବେଶ୍ ସକ୍ରିୟ ରହିଛନ୍ତି। ସାଂସଦ ତଥା ଶିରୋମଣି ଅକାଳୀ ଦଳର ଅଧ୍ୟକ୍ଷ ସିମରନଜିତ ସିଂ ମାନ ନିଜ ଦାବିରେ ଏବେ ବି ଧାରଣାରେ ବସିଛନ୍ତି। ଜାମ୍ମୁ କାଶ୍ମୀରକୁ ପ୍ରବେଶ କରିବା ପାଇଁ ଅନୁମତି ନ ମିଳିବାରୁ ସେ ଲଖନପୁରରେ ଗତ 48 ଘଣ୍ଟାରୁ ଅଧିକ ସମୟ ଧରି ଧାରଣାରେ ବସିଛନ୍ତି। ପଞ୍ଜାବ ଲୁଧିଆନା ଜିଲ୍ଲାରେ ଏବେ ଡେଙ୍ଗୁ ବଢ଼ାଇଛି ଚିନ୍ତା। ଦିନକୁ ଦିନ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପଞ୍ଜାବରେ ବର୍ଷା ପରେ ବିଭିନ୍ନ ସ୍ଥାନରେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପଞ୍ଜାବ ପଠାନକୋଟ ଓ ଭଟିଣ୍ଡାରେ ମଧ୍ୟ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଉତ୍ତରପ୍ରଦେଶରେ ମଧ୍ୟ ଡେଙ୍ଗୁ ଆକ୍ରାନ୍ତ ବିଭିନ୍ନ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ମୋରାଦାବାଦ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବେ ଡେଙ୍ଗୁ ଆକ୍ରାନ୍ତରେ ବୃଦ୍ଧି ହେଉଥିବା ଦେଖି ହାଇ ଆଲର୍ଟ ରଖିଛନ୍ତି। ବାଙ୍ଗାଲୋରରେ ପ୍ରବଳ ବର୍ଷା କାରଣରୁ ଏହା ସହରରେ ବିଭିନ୍ନ ସମସ୍ୟା ସୃଷ୍ଟି କରିଛି। ବାଙ୍ଗାଲୋରର ବିଭିନ୍ନ ରାସ୍ତାରେ ଏବେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ରାସ୍ତା ବର୍ଷା ପାଣିରେ ଭର୍ତ୍ତି ହୋଇଥିବାରୁ ଚିତ୍ର ସାମ୍ନାକୁ ଆସିଛି। ଜାମ୍ମୁ କାଶ୍ମୀର ମାଛିଲ ଘାଟିରେ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଗତକାଲି ରାତିରେ ତୁଷାରପାତ ପରେ ଘର ଏବଂ ରାସ୍ତାଘାଟ ଉପରେ ବରଫର ଚାଦର ଘୋଡ଼ାଇ ହୋଇ ରହିଛି। ତେବେ ଏହି ଅବସରରେ ତାପମାତ୍ରା ମଧ୍ୟ କମିଛି। ସେହିପରି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଖୁସିର ମାହୋଲ ଖେଳିଯାଇଛି। ଆଉ ଦିନ କେଇଟା ପରେ ଆସୁଛି ଦୀପାବଳି। ଆଉ ଏହି ଅବସରରେ ଦେଶରେ ମଧ୍ୟ ପୂଜା ମାହୋଲ ଜମି ରହିଛି। ଅନ୍ୟପଟେ ଦୀପାବଳି ପାଇଁ ଦୀପ ବିକ୍ରି ମଧ୍ୟ ସେହି ରୂପରେ ବଢ଼ିଛି। ଦୀପ ଦୋକାନୀଙ୍କ ପାଖରେ ଭଳିକି ଭଳି ଦୀପ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ଦିଲ୍ଲୀରେ ବାଣ ଉପରେ କଟକଣା ଲାଗିବା ସହ ବାଣ ଫୁଟାଇଲେ 6 ମାସର ଜେଲ୍ ଦଣ୍ଡ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି କେଜରିୱାଲ ସରକାର। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଯଦି ଏହି ନିୟମକୁ ଭଙ୍ଗାଯାଏ, ତେବେ ଏଥିପାଇଁ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଦିଲ୍ଲୀରେ ବାଣ ଉପରେ ପୂର୍ବରୁ କଟକଣା ଲାଗିଥିଲା ଏବଂ ଏହା ଉପରେ 6 ମାସର କାରାଦଣ୍ଡ ଘୋଷଣା କରିଛନ୍ତି। ତେବେ କେଜରିୱାଲଙ୍କୁ ଏ ଘଟଣାରେ ଟାର୍ଗେଟ କରିଛନ୍ତି ବିଜେପି। ବିଜେପି ନେତା କେଜରିୱାଲଙ୍କୁ ଏଥିପାଇଁ ଆଣ୍ଟି ହିନ୍ଦୁ ବୋଲି ସମ୍ବୋଧନ କରିଛନ୍ତି। ଆତଙ୍କବାଦ ଦମନରେ ବାହାରିଥିବା ଭାରତକୁ ଏବେ ବିରୋଧ କରିଛି ଚୀନ। ମିଳିତ ଜାତିସଂଘରେ ପୁଣି ଥରେ ଚୀନ ଆତଙ୍କବାଦୀଙ୍କୁ ସମର୍ଥନ କରିଛି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବା ନେତା ସାହିଦ ମହମ୍ମଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଆଖ୍ୟା ଦେବା ପାଇଁ ଭାରତ ପ୍ରସ୍ତାବ ଆଣିଥିଲା, ଯାହାକୁ ଚାଇନା ସମର୍ଥନ କରିନାହିଁ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ଆରମ୍ଭ ହୋଇଥିବା ବିଦ୍ରୋହ ସାରା ଦେଶକୁ ବ୍ୟାପିବାରେ ଲାଗିଛି। ଚୀନର କମ୍ୟୁନିଷ୍ଟ ପାର୍ଟି କଂଗ୍ରେସର ବୈଠକ ହୋଇଥିବା ବେଳେ ଜିନପିଙ୍ଗଙ୍କୁ ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହାରି ଭିତରେ ଜିନପିଙ୍ଗଙ୍କ ବିରୋଧରେ ବିଦ୍ରୋହ ତେଜିବାରେ ଲାଗିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଚାଲିଥିବା ବିବାଦ ପୁଣି ବଢ଼ିବାରେ ଲାଗିଛି। ନୀତିଶ କୁମାର ବିଜେପିଠୁ ଅଲଗା ହୋଇ ଆରଜେଡି ସହ ମିଶି ସରକାର ଗଠନ କରିଥିଲେ, କିନ୍ତୁ ଏବେ ବି ନୀତିଶ ବିଜେପି ସହ ଯୋଗାଯୋଗରେ ଥିବା କହିଛନ୍ତି ପ୍ରଶାନ୍ତ କିଶୋର। ପୁଣି ଥରେ ତେଜିଛି ଭାରତ ପାକ୍ ବିବାଦ। ଏସିଆ କପ୍କୁ ନେଇ ବିସିସିଆଇର ସମ୍ପାଦକ ଜୟ ଶାହଙ୍କ ମନ୍ତବ୍ୟ ପରେ ପାକିସ୍ତାନ ସହ ବିବାଦ ବଢ଼ିବାରେ ଲାଗିଛି। ଦୁଇ ଦେଶ ଏବେ ମୁହାଁମୁହିଁ ପରିସ୍ଥିତିକୁ ଆସିଥିବା ବେଳେ ଭାରତ ସହ ମ୍ୟାଚ୍ ନ ଖେଳିବାକୁ ଚେତାବନୀ ଦେଇଛନ୍ତି ପାକିସ୍ତାନର ଅନେକ ଆନ୍ତର୍ଜାତୀୟ ଖେଳାଳି। 2023ରେ ପାକିସ୍ତାନ ହେବାକୁ ଥିବା ଏସିଆ କପ୍କୁ ନିରପେକ୍ଷ ସ୍ଥାନରେ କରିବାକୁ ଦାବି କରିଥିଲେ ବିସିସିଆଇ ସମ୍ପାଦକ ଜୟ ଶାହ। ନହେଲେ ଭାରତ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଯିବନି କହିଥିଲେ ଶାହ। ଶାହଙ୍କ ମନ୍ତବ୍ୟ ପରେ ପିସିବି ଏକ ବିବୃତ୍ତି ଜାରି କରିଥିଲା। ଏସିଆ କ୍ରିକେଟ କମିଟି ସହ ବୈଠକ ନକରି ଭାରତ ଏଭଳି ବିବୃତ୍ତି ଦେବା ଠିକ୍ ନୁହେଁ। ଏପରି ହେଲେ ପାକିସ୍ତାନ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଯିବ ନାହିଁ ବୋଲି କହିଥିଲେ।
ଆଉ ଏବେ ଏହାର କଡ଼ା ଜବାବ ଦେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଭାରତକୁ କେହି ଅଣଦେଖା କରିପାରିବେ ନାହିଁ। ଭାରତ 2023 ବିଶ୍ୱକପ୍ର ଆୟୋଜନ କରିବ, ଆଉ ଏଥିରେ କେହି ମଧ୍ୟ ବାଧା ଦେଇପାରିବେନି ବୋଲି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କହିଛନ୍ତି। ଏହାସହ ସମସ୍ତ ଦଳ ଏଥିରେ ଭାଗ ନେବା ନେଇ ମଧ୍ୟ ସେ କହିଛନ୍ତି।